ଟିକେ ଭଲ କରି ଦେଖନ୍ତୁ, ଏଇ ପ୍ଲେଟ୍ ଫିଶ ମସଲାର ଭ୍ରମ ସୃଷ୍ଟି କରୁଛି। ମାଛ ଭଜା ସାଙ୍ଗକୁ ଚିଲି ଚିକେନ, ଅଣ୍ଡା ମସଲା, ମଟନ କରି, ଚିକେନ ପକୋଡା ସହ ଫିଶ କଟଲେଟ ମେନୁ ତାଲିକାରେ ରହିଛି। ତେବେ ଆପଣ ଭାବୁଥିବେ, ଛାଡଖାଇ ପାଳନ ବେଳେ ହୋଟେଲ ମେନୁରେ ଏହା ରହିବା ତ ସାଧାରଣ କଥା। ହଁ ଆଜ୍ଞା, ଆପଣ ଠିକ୍ ଭାବୁଛନ୍ତି। ହେଲେ ବାସ୍ତବ ଦୃଶ୍ୟ କିନ୍ତୁ ଅଲଗା। ପ୍ରଥମେ ହୋଟେଲରେ ଲଗାଯାଇଥିବା ଏହି ପୋଷ୍ଟର ଦେଖନ୍ତୁ। ବାହାରୁ ଦେଖି ହୁଏତ ଆପଣ ଏକ ଭଲ ଆମିଷ ହୋଟେଲରେ ପହଞ୍ଚିଗଲେ ବୋଲି ଭାବିବେ, କିନ୍ତୁ ଭିତରେ ସମ୍ପୂର୍ଣ୍ଣ ଅଲଗା ପରିବେଶ। ହୋଟେଲ ଭିତରେ ପଶିଗଲେ କିଛି ବି ବାରିପାରିବେ ନାହିଁ। ନିରାମିଷ ଭାବରେ ଅବିକଳ ତିଆରି ହୋଇଛି ସମସ୍ତ ମେନୁ। ପୁରା ହୋଟେଲରେ ଯେଉଁ ବ୍ୟଞ୍ଜନ ପ୍ରସ୍ତୁତ ହୋଇଛି ତାହା ଶୁଦ୍ଧ ଶାକାହାରୀ। କଞ୍ଚା କଦଳୀରେ ମାଛ ଭଜା, ଛେନା ଆଳୁରେ ଅଣ୍ଡା, ସୋୟାବିନ ବଡ଼ିରେ ଚିକେନ ଡ୍ରମଷ୍ଟିକ୍, କଞ୍ଚା କଦଳୀରେ ମାଛ ମସଲା ପରସି ଦେଉଛନ୍ତି ହୋଟେଲ ମାଲିକ। କେନ୍ଦ୍ରାପଡ଼ା ବ୍ଲକ ନିକଟରେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆୟୋଜନ ହୋଇଛି ଏଭଳି ଭିନ୍ନ ମେନୁ।
ନାଇଁ, ସବୁ ଜିନିଷ ଭଲ ଲାଗିଲା। ସବୁଠୁ ଅଣ୍ଡାଟା ବହୁତ ବଢ଼ିଆ ଲାଗିଲା, ମାଛ ମଧ୍ୟ ଭଲ ଲାଗିଲା, ସବୁ ଭଲ ହେଇଛି। ମୁଁ ବି ସମ୍ପୂର୍ଣ୍ଣ ନିରାମିଷ, ମୁଁ ଖାଏନି ଆଉ, ତେଣୁ ଏ ଖାଦ୍ୟ ମୋତେ ବହୁତ ଭଲ ଲାଗିଲା।
ଆଚ୍ଛା, ଇଏ ନିରାମିଷରେ ପୁରା ମାନେ ଆମିଷ ଭଳିଆ ଦେଖାଯାଉଛି, କିନ୍ତୁ ପୁରା ନିରାମିଷ।
ହଁ, ଆମିଷ ଭଳିଆ ଦେଖାଯାଉଛି, ଆମିଷ ଭଳିଆ ସ୍ୱାଦ ବି ମଧ୍ୟ ଲାଗୁଛି।
ଆମିଷର ଗନ୍ଧ ଅଛି, କିନ୍ତୁ କୌଣସି ଆମିଷ ଦ୍ରବ୍ୟ ଆଧାରେ ନାହିଁ।
କ'ଣ ଆଇଟମ୍?
ଆପଣଙ୍କର ଦେଖନ୍ତୁ, ଏ ହେଉଛି ଗୋଟିଏ ଅଣ୍ଡା, କିନ୍ତୁ ଆ ଭିତରେ ଦେଖନ୍ତୁ, ହେଇ ତା ଭିତରେ ମଧ୍ୟ ଦେଖାଯାଉଛି ଅଣ୍ଡାର ବେଶ, ମାନେ କେଶର ଅଛି ଦେଖାଯାଉଛି।
ଏଇଟା ଅଛି ଅଣ୍ଡା ବେସର। କେଶର।
ଆପଣଙ୍କର ଏଇ ଗୋଟେ ଏଇ ମାଛ ଫ୍ରାଏ ହେଇଛି, ଦେଖନ୍ତୁ, କୌଣସି ପ୍ରକାର ୟାକୁ ବାରି ବାରି ବି ନାହିଁ।
ଇଏ କ'ଣ ଆକ୍ଚୁଆଲି?
ଇଏ ହେଉଛି କଦଳୀରେ ହେଇଛି, କଦଳୀରେ ହେଇଛି।
କଦଳୀରେ ହେଇଛି। ଇଏ ଛେନାରେ ହେଇଛି।
ହଁ ଆଜ୍ଞା।
ତାପରେ
ଏବଂ ଆପଣ ଦେଖନ୍ତୁ, ଏଇଟା ମାଛ ଭଜା, ସେଇ ମାଛ ଯେଉଁଟା ଇଏ ହେଇଛି, ଏଇ ମାଛ ଭଜା ଦେଖନ୍ତୁ, କୌଣସି ପ୍ରକାର ସେ କଦଳୀରେ ହେଇଛି, ଟିକେ ବି ବାରିବାର ନାହିଁ।
ହଁ,
ଏବଂ ଆପଣଙ୍କର ଏଇଟା ହେଉଛି ଚିକେନ ଟିକ୍ସ।
ଏଇଟା ଚିକେନ ଟିକ୍ସ।
ଆପଣ ଦେଖନ୍ତୁ, ଏଇଟା ଖାଇଲେ ଏତେ ଟେଷ୍ଟ ଲାଗୁଛି, ଆପଣ କୌଣସି ପ୍ରକାର ଇଏ ହେଇଛି ଆପଣଙ୍କର ସୋୟାବିନ ବଡ଼ି ଆଉ ବିଭିନ୍ନ ପ୍ରକାର ମସଲା ଆଦେହରେ ବିକ୍ରି କରିଛନ୍ତି।
ଏଇଟା କୋଉଥିରେ ହେଇଛି?
ଆମିଷର କିଛି ଆବଶ୍ୟକ ନାହିଁ। ଆପଣ ନିଜକୁ ନିଜେ ଅନୁଭବ କରୁଛନ୍ତି ଯେ କି ଖାଦ୍ୟଟା ଯେମିତି ଆମିଷ ଭଳିଆ ଲାଗୁଛି। ବହୁତ ଫରକ, ଆକାଶ ପାତାଳ ଫରକ।
ସବୁ ଦେଖାଯାଉଛି,
ଆପଣ ଯଦି ସେୟାକୁ ଗେସ୍ କରିକିରି ଆପଣ ଯଦି ଖାଇବେ ସାରା ଏକଦମ fine, very fine.
ଟେଷ୍ଟ ଲାଗୁଛି।
Jagannath Charitable ଟ୍ରଷ୍ଟର ଏ ଯେଉଁ ପ୍ରକାର ପ୍ରଚେଷ୍ଟା, ଏଥିରେ ମୁଁ ଭାବୁଛି ଲୋକଙ୍କର ପରିବର୍ତ୍ତନ ଯଦି ହୁଏ, ଆଟଲିଷ୍ଟ ଜୀବ ହତ୍ୟାରୁ ବହୁତ କିଛି ପରିବର୍ତ୍ତନ ଆସିବ।
ସ୍ୱାସ୍ଥ୍ୟ ପକ୍ଷେ ଏହା ହିତକର ସାଙ୍ଗକୁ ଜୀବ ହତ୍ୟାରେ ରୋକ ଲଗାଇବା ଉଦ୍ୟମ ନେଇ ଏଭଳି ଅଭିନବ ପଦକ୍ଷେପ ନିଆଯାଇଛି। ଏଥିରେ ନିବୃତ୍ତ ରହିବା ସହ ସାଧା ଓ ଆମିଷ ଭିତରେ ଫରକ ଆଣିବା ସହ ଜୀବଜନ୍ତୁଙ୍କ ପ୍ରତି ଦୟା ଦେଖାନ୍ତୁ ଲୋକେ, ଏଭଳି ଏକ ଚିନ୍ତାଧାରା ନେଇ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଏ ମେନୁ ତିଆରି କରିଛି।
ଆମେ ଯେଉଁ ଆଜି ଯେଉଁ ବନେଇଛୁ, ଆପଣ ଦେଖୁଛନ୍ତି ଯେଉଁ ମାଛ ସେ କଦଳୀରେ ତିଆରି ହେଇଛି, କଞ୍ଚା କଦଳୀ ଆଉ ତାର ବେସର ଦିଆହେଇଛି, ତିଆରି ହେଇଛି। ଆଉ ଯେଉଁ ଅଣ୍ଡା ଆମେ ଛେନା ନେଇଛୁ, ଛେନା ତା ସାଙ୍ଗରେ ଆଳୁ ଆଉ ଅଲଗା ଜିନିଷ ମସଲା ପଡ଼ି ସେ ତିଆରି ହେଇଛି। ଆଉ ଯେଉଁ ଆପଣ ଚିକେନ ଡ୍ରମଷ୍ଟିକ୍ ଦେଖୁଛନ୍ତି, ସେ ସୋୟାବିନ୍ ଆଉ ତା ସାଙ୍ଗରେ ଅଲଗା ଅଲଗା ମସଲା ଏଗୁଡ଼ା ସବୁ ତିଆରି ହେଇଛି। ନା, ସାଧା ମସଲାରେ ସବୁ ବନିଛି ଆମର। ଆମେ ହଁ, ବହୁତ ଟେଷ୍ଟି ହେଇଛି, ଲୋକମାନେ ଖାଉଛନ୍ତି, ବହୁତ ଟେଷ୍ଟି ହେଇଛି।
ଛାଡ଼ଖାଇରେ ଲୋକମାନେ ଗୋଟେ ଦିନରେ କେତେ ଜୀବଜନ୍ତୁକୁ ମାରିବେ ତା'ର ପରିକଳ୍ପନା ନାହିଁ, କିନ୍ତୁ ଆମେ ଚେଷ୍ଟା କରିଛୁ ଏଥିରୁ ଟିକେ ନିବୃତ୍ତ ହେବା ପାଇଁ। ଆମେ ସାଧା ଓ ଆମିଷ ଭିତରେ ଫରକ ଆଣିଛୁ, ଚେଷ୍ଟା କରିଛୁ ଯେ ଲୋକମାନେ ସାଧାକୁ ଆପଣାନ୍ତୁ, ଜୀବରେ ଦୟା ସୃଷ୍ଟି କରନ୍ତୁ। ମନରେ ଭାବନା ଯେ ଏଇ ଯେଉଁ ଜୀବଜନ୍ତୁମାନଙ୍କୁ ଆମେ ପାଳୁଛେ, କାହାର ତ କେହି ବି ପାଳିଥିବ ନା, ତାକୁ ଆଣି ମାରିଦେବା, କେତେ ଦୁନିଆ ରକ୍ତାକ୍ତ ହେଉଛି, ତା ଦେହରୁ ଟିକେ ବିରତ ରୁହନ୍ତୁ।
ତେବେ ଭିନ୍ନ ଷ୍ଟାଇଲରେ ନିରାମିଷ ବ୍ୟଞ୍ଜନ ପ୍ରସ୍ତୁତ କରି ଚର୍ଚ୍ଚାରେ ରହିଛି ଏହି ହୋଟେଲ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।